ଦେଖ, ବେଲୁନ ଫଟଉଛି ଖାଲି। ପୁଲି ବନେଇ ଦେଇଛି ପୁରା, ଚିକେନ ପା ମସ୍ତ ହେଇଛି, ପାମ୍ପଡ଼, ପିଆଜ। ରାତିରେ ଖାଇବା ହେଇଛି ପୁରୀ, ଡାଲମା, ପାୟସ ଗଣେଶର। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ନୁହେଁ, ଏବେ ଦ୍ୱିପହର ହେଲାନି, ମତଲବ 1:30 ହେଲାନି। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ମୁଁ ଉଠିଲି ପୁରା ହେଇଗଲା 8:30। 8:30 ବେଳେ ଉଠିକି ଘର ଟିକେ ପୋଛାପୋଛି ସରିଲା। ପୋଛାପୋଛି ପରେ ପୁଣି ଯେଉଁ ବାସନ କାଲି ସବୁ ରୋଷେଇ ହେଇଥିଲା, ତାକୁ ସେଠି ଆଉ ବହୁତ ସାରା ବାସନ ପଡ଼ିଥିଲା, ତ ପୁରା ମାଞ୍ଜା ମାଞ୍ଜିରେ। ଆଉ ମୋ ମୋବାଇଲ, ଆକ୍ଚୁଆଲି ମୋ ମୋବାଇଲ ଚାର୍ଜ ନଥିଲା, ମୋ ମୋବାଇଲ ଚାର୍ଜ ନଥିଲା। ତ ଲେ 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 ଲେ, ସେଠି ଖାଇସାରି ଟିଭି। ତାପରେ ମୋବାଇଲରେ ଚାର୍ଜ ହିଁ ଟୋଟାଲ ନଥିଲା। କାଲି ପୁରା ଏତେ ଭିଡ଼ିଓ କରିଦେଲି ଯେ ଚାର୍ଜ ଟୋଟାଲ ନଥିଲା। ତ ମୋବାଇଲ ବସେଇ ଶୋଇଯାଇଛି। ତ ସକାଳୁ ଉଠିକି ଯେ ବସେଇଥିଲି, ଚାର୍ଜ ହେଇନଥିଲା। ଆଉ ଗଣେଶର ବର୍ଥଡେରେ ଦେଖନ୍ତୁ କେମିତି କ'ଣ ହେଇଥିଲା। ଆଉ ଏତିକି ବଲୁନ ସବୁ ରଖିଛନ୍ତି ଗଣେଶ। ଆଉ ତାର ପୁଣି ଆଜି ହାପି ବାର୍ଥଡେ ଗୋଟେ ନା। ଆଉ ସେ ଆଜି ଯିବି ତାର happy birthday, happy birthday to you, happy birthday to you. ତାପରେ ପୁରା କାମ ସରି, ଠାକୁର ପୂଜା ପୁରା ସବୁ ସାରି ସୁରାକି ରୋଷେଇ କରିକି, ସକାଳୁ ଟିକେ ପାୟସ ଆଉ ପୁରୀ ଥିଲା, ଖାଇଥିଲା, ଡାଲମା ବି ଥିଲା, ରୋଷେଇ ଚିଲି ବି ଥିଲା। ତ ଆମେ ଏବେ ଖାଇବା। ହଁ, ସେଇ ଡୁନା ତ ଦିନେ ଆସ। ସନ୍ଧ୍ୟା ଟାଇମ୍, ଆମେ ତ ସନ୍ଧ୍ୟା ଦେଇ ସାରିଛୁ। ତାଙ୍କର ଗୁରୁଜୀ ଆସିଥିଲେ, ଆମେ ଭିଡ଼ିଓ କରିପାରିଲୁ, କାହିଁକିନା କଥାରେ ଟିକେ ବ୍ୟସ୍ତ ହେଇଯାଇଥିଲୁ। ତାପରେ ଗୁନଗୁନ ଦେଖନ୍ତୁ, ଏବେ ତ ଉଠିକି କେମିତି ହଉଛି ଗୁନଗୁନ ଗଣେଶ। ଆଉ କାଲି ଯୋଉ ଗଣେଶର ବାର୍ଥଡେ ଥିଲା, କ'ଣ ତାର ସବୁ ମିଳିଥିଲା ଗିଫ୍ଟ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଟିକେ ଆଉ ସେୟାର କରିବି। ଟିକେ ଅପେକ୍ଷା କରନ୍ତୁ, ମୁଁ ସେୟାର କରିବି। କିନ୍ତୁ ଭିଡ଼ିଓ ଗୁଡ଼ା ସବୁ ଟିକେ ଲେଟ୍ ନାଇଁ, ଲେଟ୍ ହେଇନି। କାଲିକାର ଭିଡ଼ିଓ ଆଜି କିଛି ପକେଇଛି, ଆଉ କିଛି କାଲିକି ପକେଇବି। ତ ଚାଲନ୍ତୁ, ଗଣେଶକୁ ଦେଖନ୍ତୁ। ଏଇଟା ବି ବର୍ଥଡେ ଦେଖ, ବେଲୁନ ଫଟଉଛି ଖାଲି ସବୁ ପାଇ ପାଇ ସବୁ। ଯାହା ଟିକେ ଟେକି ଦିଅ, ଟେକି ଦିଅ, ଟେକି ଦିଅ ନା, ସବୁ ଫଟୋ ଭଲ ଲାଗୁନି। ଟେକୁ ଆପଣମାନଙ୍କୁ ମୁଁ କହିଥିଲି ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇ ଆସିବି ଗଣେଶର କ'ଣ ଗିଫ୍ଟ ଆଣିଥିଲେ। ମାନେ ବହୁତ ଜଲ୍ଦି, ମାନେ କାଲି ତ ବର୍ଥଡେ ଗଲା, ଆଜି ଆମର କାମ ସବୁ ସରିଲା। ସନ୍ଧ୍ୟାବେଳେ ମୋତେ ଟିକେ ଫ୍ରି ଲାଗିଲା, ତାହେଲେ ଟିକେ ଭିଡ଼ିଓ ଟିକେ ବନଉଥିଲି। ତ ସରିଲା ପରେ ଏବେ ମୋତେ ଟାଇମ୍ ମିଳିଲା। ତ ଗଣେଶର ବର୍ଥଡେ ଗିଫ୍ଟ କ'ଣ କ'ଣ ମିଳିଥିଲା ସବୁ ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଏବେ ଦେଖେଇବା ଆପଣଙ୍କୁ। ରୁକ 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 ରୁକ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ଦେଖାଯିବ। ଦେଖ, ଏଇଟା ହଉଛି ତାର ପବ ଅଙ୍କଲ ଦେଇଥିଲା, ତା ପବ ଆଣ୍ଟି ବି ଦେଇଥିଲା ଗୋଟେ, ଦେଖେଇଦେଲ। ବାଜାଟା ତା ଅଙ୍କଲ ଦେଇଥିଲା, ଦେଖନ୍ତୁ, ତା ବାବା ଅଙ୍କଲ ଦେଇଥିଲା, ପବ ଅଙ୍କଲ ଦେଇଥିଲା। ତାପରେ ଆଉ ଦେଖଉଛି, ଆଣ ସେଟା ଟିକେ। ଆଉ ଏଇ ଜୁତାଟା କେମିତି ହେଇଛି ଦେଖନ୍ତୁ। କହିବି ଥରେ। ହଁ, ନାଇଁ, ଆଉ ଟିକେ ବସୁନୁ, ବସ। ଜୁତାଟା ଏଇଟା ଦେଇଛି, ତା ପବ ଆଣ୍ଟି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜୁତାଟା, କିନ୍ତୁ ତାର ଟିକେ ଟାଇଟ୍ ହଉଛି, ତାକୁ ଏକ୍ସଚେଞ୍ଜ କରିକି ଆଣିବା କହିଛି ବି। ନେଇ ଆସିବା। ତା ପବ ଆଣ୍ଟି ଦେଇଛି, ସୁନ୍ଦର ଲାଗୁଛି। ତାପରେ ଏଇଟା ହଉଛି ତାର ଗାଡି, ଆଉ ତାର ଏଇଟା ରିମୋଟ ଅଛି। ରୁହ ନେବ। ଏଇଟା ହଉଛି ତାର ରିମୋଟ। ଏଇଟା ହଉଛି ତା ଦିଦି ଦେଇଥିଲା ତାକୁ ବର୍ଥଡେରେ ଗିଫ୍ଟ।
ହାଇ ଫ୍ରେଣ୍ଡସ୍, ମୁଁ ଦେଇଥିଲି।
ଏଇଟା ତା ଦିଦି ଦେଇଥିଲା ତାକୁ ହେଲା। ଏଇଟା ଜେଲୁର ତାଙ୍କ ସାର୍ ଆସିଥିଲେ, ଗୁରୁଜୀ, ତ ସେ ଆସିନଥିଲେ ବର୍ଥଡେ ଦିନ, ତ ଆଜି ଆସିଥିଲେ। ତ ତା ପାଇଁ ସେ ଚକୋଲେଟ ନେଇ ଆସିଲେ, ମିଠା ନେଇ ଆସିଲେ। ତ ଗଣେଶ ମିଠା ଖାଇସାରିଛି। ଆଉ ଇଏ ହଉଛି ଚକୋଲେଟ ତା ପାଇଁ। ଆଚ୍ଛା, ଆଉ ଇଏ ହଉଛି ତାର ଜ୍ୟାକେଟ। ଆଉ ଇଏ ହଉଛି ଜ୍ୟାକେଟ। ଏଇଟା ହଉଛି ମୁଁ ଦେଇଛି ତାକୁ ବର୍ଥଡେ ପାଇଁ ଗିଫ୍ଟ। ତାକୁ ଦେଇଛି, ଜ୍ୟାକେଟ ଦେଇଛି। କେମିତି ହେଇଛି କମେଣ୍ଟ ଜଣାଇବେ। ମୁଁ ଦେଇଛି ତାକୁ ଜ୍ୟାକେଟଟା। ପ୍ରାଇସ୍ ବି ବହୁତ କମ୍, ବେଶୀ ନୁହେଁ ପ୍ରାଇସ୍ ଦେଇଛି। ବାବା, ଏଠି ଚାଲିବନି। ଇଏ ହଉଛି ଗୋଟେ ଡ୍ରେସ୍ ମିଳିଥିଲା ତାର, ମତଲବ ଏଇଟା କଣ ତାକୁ ଡ୍ରେସ୍ ମିଳିଥିଲା, ମାନେ ଆମେ ଯାଇଥିଲୁ ଆମ ଘରକୁ, ଗାଁକୁ ଯାଇଥିଲୁ ଯୋଉ, ତା ମାମୁଁ ଘର ଆସିପାରିବେନି ଏତେ ବାଟ, ତ ଆସିପାରିବେନି ନା, ସେ କାମ ବହୁତ। ତ ସିଏ ତା ପାଇଁ ଏ ଡ୍ରେସ୍ ସବୁ ଦେଇ ଦେଇଥିଲା, ଏସବୁ ଡ୍ରେସ୍ ଦେଇ ଦେଇଥିଲେ ସବୁ। ତାପରେ ମାମୁଁ ଘରୁ ଆସିଥିବା ଏ ଡ୍ରେସଟା ଆପଣମାନେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପୁରା ଏ ଡ୍ରେସ୍ ଆଉ ଏ ପ୍ୟାଣ୍ଟ। ଏଇ ବନ୍ଦ କର। ଆଉ ଇଏ ହଉଛି ଗଣେଶର ତା ବାବା ଆଣିଥିଲେ, ବର୍ଥଡେ କେକ୍ରେ କାଟିଥିଲେ। ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଦେଖିନାହାନ୍ତି କିନ୍ତୁ ଦେଖିନେବେ, ଭିଡ଼ିଓରେ ଅଛି। ତ ଏଇଟା ତା ବାବା ଆଣିଥିଲେ। ଆଉ ଆପଣମାନେ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ। ଦେଖନ୍ତୁ, ଦେଖନ୍ତୁ, ତା ବାବା ଆଣିଥିଲେ, କେକ୍ କାଟିଥିଲା ସେ ଏଇଟା ପିନ୍ଧିକି, ଆଉ ପୂଜାରେ ବି ମଧ୍ୟ ବସିଥିଲା ଏଇଟା। ତ ସକାଳେ ସେଟା ପିନ୍ଧିଥିଲା ଗଲା। ଦ୍ୱିତୀୟରେ ହଉଛି ଏଇଟା ଆମର ଅଫିସ ତରଫରୁ ଦେଇଛନ୍ତି ଗଣେଶକୁ।
ସମସ୍ତେ ଦେଇଛନ୍ତି।
ସମସ୍ତେ ମିଶିକି ଦେଇଛନ୍ତି ଏଇ ଅଫିସ ତରଫରୁ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ଭଲ ଲାଗୁଛି। ଆଉ ଏଇଟା ବି ଗଣେଶ ଦେଇଛନ୍ତି, ଭଲ ଲାଗୁଛି। ଆହୁରି ଗୋଟେ ଦେଇଛନ୍ତି, ଦେଖୁଛି ମୁଁ। ସେମାନେ ସବୁ ଅଧା ଖାଇଗଲେ ନା ଅଧା ରଖିଛନ୍ତି।
ଏଇଟା ହଉଛି କୁହନ୍ତି ଆମର ହେଲା କଣ କୁହନ୍ତି କାଜୁ ଚକୋଲେଟ, ବଢିଆ ହେଇଛି। ଆହୁରି ଗୋଟେ ଆଣିଛି।
ଆଉ ମତେ ଖାଇ ଦେଇଛନ୍ତି। ଏଟା ପୁରେଇ ଦିଅ। ଆଉ ଆଜି ଦେଖିଥିବେ ଏତିକ ଗିଫ୍ଟ ଗଣେଶର ମିଳିଥିଲା। ଆଉ ଆପଣମାନଙ୍କ ସାଙ୍ଗେ ତ ମୁଁ ସବୁଟା ସେୟାର କରୁଛି, ଆଉ କିଛି କିଛି ସେୟାର କରିପାରୁନି। କ'ଣ ପାଇଁ ନା ମୋର ତ ଜାଣିଥିବେ ଦୁଇଟା ପିଲା, ଆଉ ଏଠି କେହି ରହୁନାହାନ୍ତି। ତ ମୁଁ ସେଥିପାଇଁ ତ ମୁଁ ଟିକେ କରିପାରୁନି, ସବୁ ଭିଡ଼ିଓ ପ୍ରାୟ ଦେଇପାରୁନି ଆପଣ। ରାତିର ଭାତ, ଗରମ ଭାତ, ଆଳୁ ଟମାଟୋ ଚକଟା, ଗଣେଶର ଟମାଟୋ ଚକଟା, ବଡ଼ା, ରୁଟି ବଡ଼ା, ଶାଗ, ତ ଆଳୁ। ଚାଲନ୍ତୁ ଖାଇଦେବା। ଦାସ ତ ରୁଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗେଲି ଆପଣମାନଙ୍କ ସହିତ। ଆଜି ହେଉଛି ସଣ୍ଡେ। ସଣ୍ଡେର ଏଠି ଗଣେଶ ମୁଁ ଟିଭି ଦେଖୁଛି। ମୋ ପୂଜା ସରିଯାଇଛି। ଏଠୁ ମୁଁ ଏଠି ଟିକେ ଆଳୁ କଷା ବନାଉଛି। ଗୁନଗୁନ ତାର ପୁରୀ ଖାଇବ, ମୁଁ ମୋର ମୁଢ଼ି ଖାଇବି। ଦେଖିବା, ଚାଲନ୍ତୁ ବନାଇଦେବା ଆଉ ତାପରେ ଖାଇବା। ସେପଟେ ଭୋଜି ପାଇଁ ତିଆରି ଚାଲିଛି। ଆର ପୁଲି ବନେଇ ଦେଇଛି, ଗୁନଗୁନ ଆଉ ଗଣେଶ ଖାଉଛନ୍ତି। ମା ଖାଉନ, ଖା, ଖାଇ ଦେଇଦିଏ। ମୁଁ ଗଣେଶକୁ ଖୁଆଇଦିଏ ତାପରେ। କାଲି ବଡ଼ ଇଏ ନୂଆ ବର୍ଷ ତ, କାଲି ତ ସୋମବାର। ଆଜି ଆମର ହେଇଛି ଚିକେନ, ଭାତ, ପିଆଜ, ତା ସାଙ୍ଗରେ ପାମ୍ପଡ଼। କିନ୍ତୁ ଗଣେଶ କେମିତି ଖାଉଛି ଦେଖନ୍ତୁ।
ଚାଲ ଖାଇଦବ ଟିକେ, ବଢିଆ ମାନେ ଯେମିତି।
ଖାଇଦବା ତାପରେ। ଆଜି ରାତିରେ ଖାଇବା ହେଇଛି ପୁରୀ, ଡାଲମା, ପାୟସ। ଗଣେଶର, ମୋର, ମଞ୍ଜୁର, ମୋ ଝିଅ ସେଠି। ଆମର ଆଜି ଏମିତି ଖାଇବା ହେଇଛି।